ସେବା ମଣିଷର ପରମ ଧର୍ମ। ନିଃସ୍ୱାର୍ଥପର ସେବା ଓ ଉତ୍ତମ ବ୍ୟବହାର ହିଁ ମଣିଷକୁ ଭଗବାନ ସଜେଇଥାଏ। ଆଉ ଡାକ୍ତରମାନେ ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ସ୍ୱରୂପ। ଏମିତି କିଛି ଉକ୍ତି ଥିଲା ଭଦ୍ରକର ଲୋକପ୍ରିୟ ଜିଲ୍ଲାପାଳ Siddheswar Baliram ବୋନ୍ଦରଙ୍କର।
ସର୍ବପ୍ରଥମେ ସବୁ ଡକ୍ଟର୍ସକୁ doctors ଡେର, ସବୁ health ଫ୍ୟାସିଲିଟିଜରେ ଯେଉଁ କାମ କରୁଛନ୍ତି ଆମର paramedical ଷ୍ଟାଫର, ସମସ୍ତଙ୍କୁ doctors ଡେର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ମୁଁ ଜଣାଉଛି। ସବୁବେଳେ ସମସ୍ତେ କହନ୍ତି କି ପୃଥିବୀ ତଳରେ ଯଦି କିଏ ଅଛନ୍ତି ଯାହାକୁ ଭଗବାନ ସ୍ୱରୂପ କୁହାଯାଏ, ତ ସେ ହେଉଛନ୍ତି doctors. ସେତିକି ଡକ୍ଟର୍ସର ମହତ୍ଵ ଅଛି। ଯେକୌଣସି ବ୍ୟକ୍ତି ହଉ, ଯେକୌଣସି ପଦରେ ହଉ, ପୋଷ୍ଟରେ ହଉ, ସେ ମଜୁରିଆ କାମ କରିକି highest level officials ହଉ, ଯେତେବେଳେ କିଏ ବିମାର ପଡ଼ନ୍ତି, ସବୁବେଳେ ପ୍ରଥମ ମନକୁ ଆସିବେ କି ଆମର doctors. And ଯେତେବେଳେ doctor counselling କରିକି କହିବେ କି ଆପଣ କିଛି ମାନେ ଚିନ୍ତା କରିବାର କାରଣ ନାହିଁ, ଆପଣ ନିଶ୍ଚିତ ରୂପେ ଠିକ ହେଇଯିବେ, ସେ ଯୋଉ ରାହତ ମିଳୁଛି, ସେ ଯୋଉ mental ସାଟିସ୍ଫାକ୍ସନ ମିଳୁଛି, ସେ ଅନ୍ୟ କିଏ ଦେଇପାରିବ ନାହିଁ। ସେତିକି ମହତ୍ଵ doctor ଅଛି। ସେଥିପାଇଁ ଡକ୍ଟରକୁ ଭଗବାନ ସ୍ୱରୂପ ପୃଥିବୀରେ କୁହାଯାଉଛି। ଆମେ ସବୁ ଡକ୍ଟର୍ସକୁ doctors ଡେର ବହୁତ ବହୁତ ଶୁଭେଚ୍ଛା। IMA Rotary club ସମନ୍ୱୟରେ ଆଜି ଏଠି doctors day ପାଳନ ହେଇଥିଲା। ବିଭିନ୍ନ ଆମର ଯେଉଁ ଆଇଏମ୍ଏର ପଦାଧିକାରୀ ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି କି ଡକ୍ଟର୍ସର ମହତ୍ଵ କ'ଣ ଅଛି, ତା ସହିତ ତାଙ୍କର କର୍ତ୍ତବ୍ୟ ଗୁରୁତ୍ୱ କ'ଣ ଅଛି। ଆମର health ସାଇଡ଼ରୁ CDMO, ADMO ଏସବୁ officials ମଧ୍ୟ ଥିଲେ। ସେ ମଧ୍ୟ doctors day ଅବସରରେ ତାଙ୍କର ମତାମତ ରଖିଛନ୍ତି। ତ ନିଶ୍ଚିତ ରୂପେ ଆମେ କହିବା କି doctors ବହୁତ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ସେବା ସମାଜକୁ ଯୋଗାଇଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ସେମିତି ତାଙ୍କର ସମାଜ ପ୍ରତି ଯେଉଁ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ତା ପାଇଁ ରଖିବେ, ଆମର ପୁରା ବିଶ୍ୱାସ ଅଛି ଏବଂ ତାଙ୍କର ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଭାରତୀୟ ଚିକିତ୍ସକ ସଂଘ ଓ Rotary club ଆନୁକୂଲ୍ୟରେ doctors day ପାଳନ ଅବସରରେ ଭାରତୀୟ ଚିକିତ୍ସକ ସଂଘ Bhadrak ଶାଖାର ଉପଦେଷ୍ଟା Harekrushna ନାୟକଙ୍କ ଆବାହକତ୍ୱରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକର ଜିଲ୍ଲାପାଳ। ଅନ୍ୟତମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ Bhadrak ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ ପାତ୍ର। ଭାରତୀୟ ଚିକିତ୍ସକ ସଂଘ ତରଫରୁ ଶ୍ରୀଯୁକ୍ତ ବୋନ୍ଦର ଏବଂ ଶ୍ରୀଯୁକ୍ତ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚରେ ଭାରତୀୟ ଚିକିତ୍ସକ ସଂଘର Bhadrak ଜିଲ୍ଲା ସଭାପତି ଡାକ୍ତର Rabindra Kumar Nayak, ସମ୍ପାଦକ ଡାକ୍ତର ରଞ୍ଜିତ Khatua, କୋଷାଧ୍ୟକ୍ଷ ଡାକ୍ତର Pradeep Nayak ପ୍ରମୁଖ ଉପସ୍ଥିତ ଥିଲେ। ନୂତନ କରି କାର୍ଯ୍ୟଭାର ଗ୍ରହଣ କରିଥିବା Rotary କ୍ଲବର ସଭାପତି Pranab Kumar Sahu ଡାକ୍ତରମାନଙ୍କ ସହ ସବୁବେଳେ ହାତ ମିଶାଇ କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ।
With our professionals, we are having 150 life members at Bhadrak. And during the last 12 years, we have conducted two state level conferences. We contributed 3.6 lakhs of rupees during COVID time, 2 lakh to 1 lakh towards Chief Minister's Fund, 1 lakh towards Prime Minister's Relief Fund, and 1.5 lakh directly to the beneficiaries, conducting 10 places in different places. We have distributed. So our achievement is definitely remarkable. In Odisha, our position now is 8th as far as the membership is concerned. And as you know, our branch has been honored in state and national level also. Friends, as you know, this Swabhiman Divas signifies.
ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ଡାକ୍ତର, pharmacist ଓ ଜଣେ ରକ୍ତଦାତାଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ Rotary କ୍ଲବର ସମ୍ପାଦକ ବାଦଲ କିଶୋର Mohapatra ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ପ୍ରିୟ collector ମହୋଦୟ ଯିଏକି ଆଜି ଆମର ଏଇ ଘରଟିକୁ ଉତ୍ସର୍ଗିତ କରିବା ପାଇଁ ଯେଉଁ ଆମକୁ ଯେଉଁ ବଚନ ଦେଲେ, ଆମେ ସେଥିପାଇଁ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରୁଛୁ, କାରଣ ଯେତେବେଳେ ମେଡିକାଲଟି shift ହେଇଯାଉଛି ଅଲଗା ଜାଗାକୁ, ଏଇ ଘରଟିକୁ ଆମର ଆଇଏମ୍ଏକୁ sir ଦେବା ପାଇଁ ଏଠି ମନ୍ତବ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ସାର୍ଙ୍କୁ। Sir ଦୀର୍ଘଜୀବୀ ହୁଅନ୍ତୁ, Bhadrak ତାଙ୍କ ଜୀବନ ସାରା ମନେ ରଖିବ, ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବଂ ବିଶେଷ କରି ଆମର ଯିଏ ଏଇ ଆଇଏମ୍ଏର ଯିଏ ହେଉଛନ୍ତି ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ପୂଜ୍ୟ Nayak sir, ଯିଏକି ଦୀର୍ଘ 32 ବର୍ଷ ଧରି ଏହି ଅନୁଷ୍ଠାନକୁ ସେ ଜୀବଦାନ କରିଛନ୍ତି ଏବଂ ଆଜି ଏଇ ତାଙ୍କର ଏଇ ଯେଉଁ ପୂର୍ଣ୍ଣାଙ୍ଗ କଳେବର ଆମେ ଦେଖିବାକୁ ପାଉଛୁ, ଯେଉଁକି ଭଦ୍ରକର ଆମର Chandbali ପାଖରୁ ଆରମ୍ଭ କରି Bhadrak ସହର ପର୍ଯ୍ୟନ୍ତ ଯେତେ ଡାକ୍ତର ଭାଇ ଭଉଣୀମାନେ ସେମାନେ ଏତେ ଅନୁପ୍ରାଣିତ ହେଇଛନ୍ତି ରୋଗୀମାନଙ୍କ ସେବା ପାଇଁ, ଯେଉଁଟାକି ଆଜି ବହୁତ ଏଠି ଆଲୋଚନା ହେଉଥିଲା। ସେଥିପାଇଁ ମୁଁ ପ୍ରଥମେ ସେଇମାନଙ୍କୁ ଧନ୍ୟବାଦ ଦେବି। ଆମର ପୁଅ ବୟସର ଡାକ୍ତରମାନେ ବି ଏଠି join କରିଛନ୍ତି, ଆମର ସାଙ୍ଗମାନଙ୍କର ପୁଅ, Rotarian ଭାଇମାନଙ୍କର ଝିଅ ପୁଅ, ଏମାନେ ବି ସବୁ ଏଇଠି ଚାକିରି କରୁଛନ୍ତି। ବାସ୍ତବିକ ଆମେ ସବୁ ଗର୍ବ ଅନୁଭବ କରୁଛୁ Rotarian ଭାବରେ ଯେ ଆମେ ଏହିପରି ଗୋଟେ ପବିତ୍ର ଅନୁଷ୍ଠାନ ସହିତ ଆମେ ସହବନ୍ଧିତ ହେଇଛୁ ବୋଲି। ଆମେ ନିଶ୍ଚିତ ଭାବରେ president sir, ଯିଏକି ବହୁତ ଦୀର୍ଘ 40 ବର୍ଷ ଧରି ଆମର Bhadrak ଅଞ୍ଚଳରେ ସେବା ଦାନ କରି ଆସୁଛନ୍ତି ଏବଂ ସିଏ ଆମର ପିତୃତୁଲ୍ୟ ପୂଜ୍ୟ doctor ଆର୍ କେ Nayak ମହୋଦୟ, ଯିଏକି ଆଜି ଆମର ଏଠି ରହି ସବୁକିଛି କାର୍ଯ୍ୟକୁ ଏଠି ସଞ୍ଚାଳିତ କରୁଥିଲେ, ପ୍ରିଜାଇଡ୍ କରୁଥିଲେ, ସାର୍ଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ ସହିତ ଆମର CDMO sir ପାତ୍ର sir ମଧ୍ୟ ଅନେକ ବକ୍ତୃତା ମାଧ୍ୟମରେ ଆମକୁ ବହୁତ ଉପଦେଶ ଦେଇଛନ୍ତି ଏବଂ ଆମର ଯୁବ ଡାକ୍ତର ଯିଏକି Khatua sir ସମ୍ପାଦକ ଭାବରେ ଆଇଏମ୍ଏର ଆମକୁ ବହୁତ ଆନନ୍ଦ ପ୍ରଦାନ କରିଛନ୍ତି। ତାଙ୍କ ସହିତ ଆମର କୋଷାଧ୍ୟକ୍ଷ Pradeep sir, ଯିଏକି ଅତି ଉତ୍ତମ ଭାବରେ ବୁଝେଇଦେଲେ ଯେ ବାସ୍ତବିକ ମଣିଷର କର୍ତ୍ତବ୍ୟ କିପରି ଭାବରେ ସହବନ୍ଧିତ ହେଇଛି ଆମର ରୋଟାରିଆନଙ୍କ ସହିତ, ଡାକ୍ତରମାନଙ୍କ ସହିତ। ଏବଂ ସର୍ବୋପରି ଆପଣମାନେ ଯେଉଁମାନେ ମୋ ସମ୍ମୁଖରେ ବସିଛନ୍ତି ପ୍ରିୟ ଡାକ୍ତର ଭାଇ ଭଉଣୀମାନେ, ବାସ୍ତବିକ ଆପଣମାନଙ୍କର ଏଇ ଯେଉଁ ଅକୁଣ୍ଠ ସାହାଯ୍ୟ, ନିଜକୁ କଷ୍ଟ ଦେଇ ତିଳ ତିଳ କରି ଜାଳି ଏଇ ଯେଉଁ ଦୁର୍ଦିନ ସମୟମାନଙ୍କରେ ଆପଣ ଯେଉଁ ସାହାଯ୍ୟର ହାତ ବଢ଼ାଉଛନ୍ତି, ଆପଣ ଭଗବାନଙ୍କ ଠାରୁ ଅଧିକ ବୋଲି ମୁଁ ନିଜକୁ ମାନେ ଗର୍ବ ଅନୁଭବ କରୁଛି।
ଭଦ୍ରକରୁ ପ୍ରଭାତ ବିଜୟଙ୍କ report, RCN Odia.